କ୍ଲାସ୍ରେ ଅ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଚଠୁ ପଢ଼ିବା। ଚ ସେ ଚମଚ, ଚମଚ ମାନେ ଚାମଚ। ଚ ସେ ଚଉଁଅର, ଚଉଁଅର ମାନେ ଚାମର। ଚ ସେ ଚମଗାଦଡ଼, ଚମଗାଦଡ଼ ମାନେ ଚେମେଡ଼ି ଚଢ଼େଇ। ଛ ସେ ଛତ୍ରୀ, ଛତ୍ରୀ ମାନେ ଛତା। ଛ ସେ ଛତା, ଛତା ମାନେ ମହୁ ଫେଣା। ଛ ସେ ଛଡ଼ି, ଛଡ଼ି ମାନେ ବଙ୍କୁଲି ବାଡ଼ି। ଜ ସେ ଜହାଜ, ଜହାଜ ମାନେ ଜାହାଜ। ଜ ସେ ଜଗ୍, ଜଗ୍ ମାନେ ଜଗ୍। ଜ ସେ ଜଡ଼, ଜଡ଼ ମାନେ ଗଛର ଚେର। ଝ ସେ ଝଣ୍ଡା, ଝଣ୍ଡା ମାନେ ପତାକା। ଝ ନିୟ, ନିୟ ସେ ନିୟ। ତାହେଲେ ପିଲାମାନେ, ତୁମେ ଚ ଠାରୁ ନିୟ ପର୍ଯ୍ୟନ୍ତ ପ୍ରତି ଅକ୍ଷରକୁ ଭଲ ଭାବରେ ଲେଖିବ ଏବଂ ଶବ୍ଦ ମଧ୍ୟ ଲେଖିକି ତାର ଓଡ଼ିଆ ଅର୍ଥ ତ ମୁଁ କହିଦେଲି, ତୁମେମାନେ ଜାଣିପାରିବ, ମନେ ରଖିବ। ଧନ୍ୟବାଦ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।